ନାରାୟଣ ନାରାୟଣ। ଏହା କି ଆଶ୍ଚର୍ଯ୍ୟର କଥା ଦେଖିଲା ନୟନେ। ସନ୍ତାନ ମାନେ ଅନ୍ଧ କଣା କୁଜା ଛୋଟା ହେଲେ ମଧ୍ୟ ପିତା ମାତାଙ୍କ ନେତ୍ରରେ ସେ ପୂର୍ଣ୍ଣିମାର ଚାନ୍ଦ। କାଳୀ କନ୍ୟାର ରୂପ କାଳୀ ହେଲା ବୋଲି ପିତା ମଧ୍ୟ କରୁଛି ଘୃଣା ଧିକାର ଭର୍ତ୍ସନା। ନାରାୟଣ ନାରାୟଣ ନାରାୟଣ।
କିଏ କାହାକୁ ଘୃଣା କରୁଛି ଦେବର୍ଷି?
ପ୍ରଭୁ ପ୍ରଣାମ ପ୍ରଭୁ।
ଦେବର୍ଷି।
ପ୍ରଭୁ, ପିତା କରୁଛି କନ୍ୟାକୁ ଧିକାର ପ୍ରଭୁ, ଧିକାର କରୁଛନ୍ତି ଏ ଯୁବକ ଜନତା ପ୍ରଭୁ।
କିନ୍ତୁ କାହିଁକି ଦେବର୍ଷି?
ପ୍ରଭୁ,
କାହିଁକି ସେମାନେ ଘୃଣା କରନ୍ତି?
ଅଯୋଧ୍ୟା ରାଜନ
ଦେବର୍ଷି,
ହୋଇଣ ବିମାନ କରୁଛନ୍ତି ଘୃଣା ପ୍ରତାରଣା କନ୍ୟାକୁ। ମୁଁ ଦେଖି ଆସିଲି ଯାଇଥିଲି ମର୍ତ୍ତ୍ୟକୁ, ମୁଁ ଦେଖି ଆସିଲି ଯାଇଥିଲି ମର୍ତ୍ତ୍ୟକୁ। କାଳୀ କନ୍ୟା ବୋଲି ରାଜେ ବାଜୁ ଅଛି ବାଜଣା, ନ ଚାହାନ୍ତି ମୁଖ ତାର ସକଳେ ପ୍ରତାରଣା। କାଳୀ କନ୍ୟା ବୋଲି ରାଜେ ବାଜୁ ଅଛି ବାଜଣା, ନ ଚାହାନ୍ତି ମୁଖ ତାର ସକଳେ ପ୍ରତାରଣା। ସହି ନ ପାରି ସେ ଡାକେ ସେ ତୁମକୁ, ମୁଁ ଦେଖି ଆସିଲି ଯାଇଥିଲି ମର୍ତ୍ତ୍ୟକୁ, ମୁଁ ଦେଖି ଆସିଲି ଯାଇଥିଲି ମର୍ତ୍ତ୍ୟକୁ। ଭାବେ ତୁମ ନାମ ଧରି ହାରିବ ତା ଜୀବନ, ସହି ପାରୁନାହିଁ ଆଉ ଲାଞ୍ଛନାର କଷଣ। ଭାବେ ତୁମ ନାମ ଧରି ହାରିବ ତା ଜୀବନ, ସହି ପାରୁନାହିଁ ଆଉ ଲାଞ୍ଛନାର କଷଣ। ଆର ତରେ କାନ୍ଦେ ଭାଗ୍ୟ ନିନ୍ଦେ ନିଜକୁ, ମୁଁ ଦେଖି ଆସିଲି ଯାଇଥିଲି ମର୍ତ୍ତ୍ୟକୁ, ମୁଁ ଦେଖି ଆସିଲି ଯାଇଥିଲି ମର୍ତ୍ତ୍ୟକୁ। ନାରାୟଣ ନାରାୟଣ ନାରାୟଣ।
ତମେ ଠିକ କଥା କହୁଛ ଦେବର୍ଷି।
ପ୍ରଭୁ।
ଏ ସମାଜର ପ୍ରାଣୀମାନେ ସମସ୍ତେ ମୋ ଇଚ୍ଛା ଅନୁସାରେ ଜୀବନ ଧାରଣ କରିବା ଉଚିତ।
ପ୍ରଭୁ।
କିନ୍ତୁ ସେମାନେ ନିଜ ଇଚ୍ଛା ଅନୁସାରେ ଜୀବନ ଧାରଣ କରି ବିପଦରେ ପଡ଼ିଥାନ୍ତି। ମୋ ଶକ୍ତିକୁ ସେମାନେ କରନ୍ତି ଅସ୍ୱୀକାର।
ନାରାୟଣ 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 ନାରାୟଣ।
କୁମ୍ଭାରମାନେ ମାଟିକୁ ଦଳି ଚକଟି, କାଠରେ ବାଡ଼େଇ, ଚକ୍ରରେ ଘୁରାଇ, ଅଗ୍ନିରେ ପୋଡ଼ି ମାଠିଆଟିଏ ଗଢ଼ିଥାଏ ବୋଲି ସେ ମାଠିଆଟି ପ୍ରଥମେ ଦେବ କାର୍ଯ୍ୟରେ ଲାଗିଥାଏ।
ନାରାୟଣ। ପ୍ରଭୁ। ନାରାୟଣ ନାରାୟଣ।
ଠିକ୍ ସେହିପରି ମୋର ପ୍ରିୟ ଭକ୍ତମାନଙ୍କୁ ମୁଁ କଠୋର କଷଣ ଦେଇ ଅଗ୍ନି ପରୀକ୍ଷା କରି ମୋରି ଆଡ଼ିକୁ ମୁଁ ଟାଣି ଆଣିଥାଏ।
ପ୍ରଭୁ। ନାରାୟଣ ନାରାୟଣ। ହେଲେ ପ୍ରଭୁ, କେତେ ଦିନ ପ୍ରଭୁ, କେତେ ଦିନ ଦୁଃଖ କଷଣ ଦେଇ ପରୀକ୍ଷା କରିବ ସେ କାଳୀ କନ୍ୟାକୁ ପ୍ରଭୁ?
ଦେବର୍ଷି, ସମୟ ଚକ୍ରରେ ସେ ଘୁରୁଛି ଦେବର୍ଷି।
ପ୍ରଭୁ। ନାରାୟଣ।
ବାକି ଅଛି କଷଣ ଅଗ୍ନିରେ ପଡ଼ିବା, ତାପରେ ଯାଇ ସେ ହେବ ମୋର ପ୍ରିୟ ଭକ୍ତ।
ନାରାୟଣ ପ୍ରଭୁ।
ପାଇବ ସେ ଶାନ୍ତି ଆଉ ମୁକ୍ତିର ଗତି।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ଶୁଣ ଦେବର୍ଷି।
ନାରାୟଣ ନାରାୟଣ।
ସତ୍ୟ ମୋହର ଗିରା।
ପ୍ରଭୁ।
ମୋହର ଗିରା।
ନାରାୟଣ ନାରାୟଣ ନାରାୟଣ।
ଶୁଣ ଦେବର୍ଷି, ସତ୍ୟ ମୋହର ଗିରା, ମୋହର ଗିରା। କରିଲେ ଭକତି ପାଇବେ ମୁକତି, କରିଲେ ଭକତି ପାଇବେ ମୁକତି, ସେହି ଏକା ହେବ ଜୀବନ ସାର, ଜୀବନ ସାର। ଶୁଣ ଦେବର୍ଷି, ସତ୍ୟ ମୋହର ଗିରା, ମୋହର ଗିରା। ଦୁଃଖ କଷ୍ଟ ସହି କର୍ମ ଯେ କରଇ, ଦେଇଥାଏ ଫଳ କର୍ମକୁ ନେଇ। ଦୁଃଖ କଷ୍ଟ ସହି କର୍ମ ଯେ କରଇ, ଦେଇଥାଏ ଫଳ କର୍ମକୁ ନେଇ। ଦୁଃଖ ହରି ନିଏ ସୁଖ ଭରି ଦିଏ, ଦୁଃଖ ହରି ନିଏ ସୁଖ ଭରି ଦିଏ, ପାଇଥାଏ ମୁକ୍ତି ଆଶିଷ ମୋର, ଆଶିଷ ମୋର। ଶୁଣ ଦେବର୍ଷି, ସତ୍ୟ ମୋହର ଗିରା, ମୋହର ଗିରା। ବିଶ୍ୱାସର ଚିତ୍ତେ ଡାକେ ଯିଏ ମୋତେ, ସବୁ ମୋର ହାତେ ଦିଏ ମୁଁ ତୁରିତେ। ବିଶ୍ୱାସର ଚିତ୍ତେ ଡାକେ ଯିଏ ମୋତେ, ସବୁ ମୋର ହାତେ ଦିଏ ମୁଁ ତୁରିତେ। କରମ କରିଣ ସହିଲେ କଷଣ, କରମ କରିଣ ସହିଲେ କଷଣ, ଆରତରେ ମୁକ୍ତି ହୋଇବ ତାର, ହୋଇବ ତାର। ଶୁଣ ଦେବର୍ଷି, ସତ୍ୟ ମୋହର ଗିରା, ମୋହର ଗିରା। ଶୁଣ ଦେବର୍ଷି, ସତ୍ୟ ମୋହର ଗିରା, ମୋହର ଗିରା।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ପ୍ରଭୁ, ନାରାୟଣ ନାରାୟଣ ନାରାୟଣ। ବୁଝିଗଲି ପ୍ରଭୁ, କାଳୀ କନ୍ୟା ପାଇବ ତାର ପୂର୍ବଜନ୍ମ, ହେଲେ ତାକୁ ସହିବାକୁ ପଡ଼ିବ ପୁଣି ଆହୁରି କଷଣ। ପ୍ରଭୁ ନାରାୟଣ ନାରାୟଣ। ତୁମେ ତ କପଟି ଠାକୁର ପ୍ରଭୁ, ତୁମର ମାୟା କିଏ ବା ବୁଝିବ ପ୍ରଭୁ?
ମୁଁ ତ ଛାର ପ୍ରଭୁ। ନାରାୟଣ ନାରାୟଣ ନାରାୟଣ। ଭାବଗ୍ରାହୀ ନାମଟି ତାର ଜାଣେ ଜଗତ, ଭାବଗ୍ରାହୀ ନାମଟି, ଭାବଗ୍ରାହୀ ନାମଟି ତାର ଜାଣେ ଜଗତ, ଭାବଗ୍ରାହୀ ନାମଟି। ଭାବରେ ଯାହାକୁ ଟାଣେ ଜଗତେ, ଭାବରେ ଯାହାକୁ ଟାଣେ ଜଗତେ, ଭାବର ନିକଟ ହୁଅଇ ତାର, ଭାବଗ୍ରାହୀ ନାମଟି। ଭାବେ ଭାବେ ଭକ୍ତ ବିଦୁର, ବିଦୁରର ଶାଗ ପଖାଳ। ଭାବରେ ଶବରୀ ଅଇଠା ସେ କୋଳି, ଭାବରେ ଶବରୀ ଅଇଠା ସେ କୋଳି, ସୁଦାମର ସ୍ୱାଦ ସେ ଖୁଦ ଭଜା, ଭାବଗ୍ରାହୀ ନାମଟି ତାର ଜାଣେ ଜଗତ, ଭାବଗ୍ରାହୀ ନାମଟି।
ନେବି ମତେ ମାଡ଼ ମାରିବାର ଚରମ ପ୍ରତିଶୋଧ। ଭୟରେ ଭକ୍ତି କରି ମୁଁ କେବେ ନୀଚ ହେବାକୁ ଚାହେଁ ନାହିଁ। ନାଇଁ, ମଣିଷର ବୁଦ୍ଧି ବଳ କୌଶଳ ହେଉଛି ଗୋଟାଏ ମାତ୍ର ମଞ୍ଜି। ତାକୁ ଲଗାଇ କଠୋର କର୍ମ କଲେ ମିଳିଥାଏ କର୍ମ ଗଛର ଫଳ, ଅମୃତ ଫଳ। ଆଉ କର୍ମଠ ହୋଇ ବସି ରହିଲେ ଫଳିଥାଏ ଭାଗ୍ୟରେ ବିଷ ଫଳ। ମୁଁ କଠୋର କର୍ମ କରି ବସେଇବି ପିତାଙ୍କ ରାଜସିଂହାସନ। ଏ ରାଜସିଂହାସନଟା ସମ୍ପୂର୍ଣ୍ଣ ଅଧିକାର ମୋ। ଆଉ ତାପରେ ମଜା, ଭାରି ମଜା।
ଅଂଶୁ, ଅଂଶୁ, ଠିକ କହିଛୁ ବାବା, ତୁ ଠିକ କହିଛୁ।
ମା। ମା।
ଆରେ ସେ ବୃଦ୍ଧ ରାଜାଟା ସିଂହାସନରେ ବସି ମଜା କରିବ, ସପତୁଡ଼ି ପୁତ୍ର ମଳୟକୁ ଦେବ ରାଜସିଂହାସନ।
ମା।
ସେମାନେ ମଜା କରିବେ, ଆମେ ମା ପୁଅ କଣ ଏଇ ଦାଣ୍ଡେ ଦାଣ୍ଡେ ବୁଲି ଭିକ ମାଗିବା? ଭିକ?
ନାଇଁ ମା, ନାଇଁ। କନ୍ଦାଇ କନ୍ଦାଇ ମାରିବି ସେ ବିଶ୍ୱାସଘାତକ ପିତା ସୁଘୋଷକୁ, ଆଉ ବଦ୍ଧ କରିବି ମୋ ପଥର କଣ୍ଟକ ମଳୟକୁ। ମୁଁ ହେବି ରାଜା।
ମହାରାଜା ଅଂଶୁମାନ ବଳିୟାର ସିଂ।
ନା ବାବା, ଆରେ ଏପରି କଲେ ମୋ ମଥାର ସିନ୍ଦୁର ସବୁଦିନ ପାଇଁ ଲିଭିଯିବ, ପୁଣି ପୁଣି ଲାଗିବ ବିମାତା କଳଙ୍କ।
ମା, ମା,
ଆମକୁ ଏପରି କରିବାକୁ ପଡ଼ିବ, ରହିବ ମୋ ମଥାର ସିନ୍ଦୁର, ଏ ରାଜସିଂହାସନ ମଧ୍ୟ ହୋଇବ ଆମର।
ତା ମାନେ ମଜା, ଭାରି ମଜା।
ଅଂଶୁ,
ଠିକ ତୁମ କଥା ରଖିବି ମା।
ଅଂଶୁ,
ବାଡ଼ି ନ ଭାଙ୍ଗିବ କିନ୍ତୁ ସର୍ପଟି ନିଶ୍ଚୟ ମରିବ। ମାଟି ଦେବି ରେ, ପଟି ଯିବେ ରେ, ଜୀବନ ସାରା ଉଠୁ ନଥିବେ ରେ। ମାଟି ତାଙ୍କ ଶିରେ ଦେଇ ପାଦ ଆମ୍ଭେ କରିବା ଆନନ୍ଦ, ଦାଣ୍ଡ ଭିକ୍ଷାବୃତ୍ତି କରୁଥିବେ ରେ। ମାଟି ପ୍ରହାର ଦେଇ ଏକଟ ଭାଙ୍ଗିଦେବି ତାଙ୍କ ଅଣ୍ଟ, ଏ ପ୍ରହାର ଦେଇ ଏକଟ ଭାଙ୍ଗିଦେବି ତାଙ୍କ ଅଣ୍ଟ। କାନ୍ଦି କାନ୍ଦି ଆର୍ତେ ବାଟେ ଯିବେ ରେ, ମାଟି ଦେବି ରେ। ମା,
ତୁ ଠିକ କଥା କହିଛୁ ଅଂଶୁ, ତୁ ଠିକ କଥା କହିଛୁ ବାବା।
ମା, ମା,
ଅଂଶୁ, ବାଉଁଶ ଗଛଟା ଗଜା ମାରିବା ପୂର୍ବରୁ ତାରି ଗଜାଟାକୁ ଭାଙ୍ଗିଦେଲେ ସେ ଆଉ ବଂଶ ବିସ୍ତାର ନ କରି ଏକା ଏକା ହୋଇ ମରିବ ନିଶ୍ଚୟ।
ଆଉ ତାପରେ ମଜା, ଭାରି ମଜା।
ଅଂଶୁ,
କଳିକା, ଅଂଶୁମାନ, ମାଛ ବା ମାଂସ ଆହାରୀ ମଣିଷ ସାଧୁ ହବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ପିତା,
ଆଉ ଯଦି ହୋଇଥାଏ ସେଇଟା ଗୋଟାଏ କପଟି ଲମ୍ପଟି ବିଶ୍ୱାସଘାତକ ନିଶ୍ଚୟ। ଓ ତମ ଦୁହିଁଙ୍କର ଆନନ୍ଦ ମଜାର କାରଣଟା କଣ? କିଛି ମିଶି କରୁଛ ଚକ୍ରାନ୍ତ, ମଜା କରିବା ପାଇଁ ଆଜି ହେଉଛ ପ୍ରସ୍ତୁତ। କିନ୍ତୁ ମନେ ରଖ ଅଂଶୁମାନ, ଅନ୍ୟକୁ ହିଂସା କରି ଅନ୍ୟର ସର୍ବନାଶ କରି କେହି ଆନନ୍ଦ ଶାନ୍ତି ପାଇବାଟା ସମ୍ପୂର୍ଣ୍ଣ ଅସମ୍ଭବ।
ପିତା,
ତମେ କିପରି ଜାଣିଲ? ତମେ କିପରି ଜାଣିଲ ଆମେ ଏଠାରେ ଅନ୍ୟର ଚକ୍ରାନ୍ତ କରି ହସୁଥିଲୁ ବୋଲି?
କଳିକା,
କିପରି ଜାଣିଲ ତମେ? କିପରି ଜାଣିଲ?
ଅଗ୍ନିଟାକୁ ଯଦି ପାଳ ନଡ଼ା ପକାଇ ଲୁଚାଇ ଦିଆଯାଏ, ସେ ଅଗ୍ନିଟା କେବେ ଲୁଚି ରହେ ନାହିଁ କଳିକା। ସେ ଅଗ୍ନିର ଶିଖାଟା ଉଠିବ ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ।
ଯଦି ତୁମ ଭାବନାଟା ସତ୍ୟ ହୁଏ ତାହେଲେ ସେ ଅଗ୍ନିରେ ଜାଳିବି ଅନ୍ୟ କାହାକୁ ନୁହେଁ ପିତା, ମାତ୍ର ତୁମକୁ ପିତା, ତୁମକୁ।
ଚୁପ୍ କର ମୂର୍ଖ। କଣ କହିଲୁ ମୂର୍ଖ ଅଂଶୁମାନ? ଆରେ ସେ ଅଗ୍ନିରେ ତୁ ମତେ ଜାଳିବୁ?
ହଁ,
ମୋରି ପୁତ୍ର ହୋଇ ମାତା ମଥାରୁ ପୋଛିବୁ ସିନ୍ଦୁର?
ଏ ବୃଦ୍ଧ ରାଜା, ତମେ ମୋ ପୁତ୍ରର ପିତା ହବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅଯୋଗ୍ୟ।
ଚୁପ୍ କର ରାକ୍ଷସୀ।
ଏ ରାଜା,
ତାହେଲେ ତୁ କଣ ଗୋଟାଏ ଚରିତ୍ରହୀନ ବେଶ୍ୟା?
ତାମାନେ
ଚୁପ୍ କର ବୃଦ୍ଧ ରାଜା, ଚୁପ୍ କର।
ଚୁପ୍ କର ମୂର୍ଖ। ମାତା ଜାଣେ ସିନା ପୁତ୍ରର ଜନକ, ଅନ୍ୟ କେହି ଜାଣେ ନାହିଁ।
ହୋଇ କହେ ଅଯୋଗ୍ୟ ପତିକୁ ପୁତ୍ର ମୋର କେହି ନାହିଁ, ଯାଅ ଯାଅ ବାହାରି, ଦାଣ୍ଡ ଦାଣ୍ଡ ବୁଲିବ ଭିକାରୀରେ। ଯାଅ, ଏ ତୁମ ପାଇଁ ସ୍ଥାନ ନାହିଁ ମୋର ପୁର, ପୁର ମାରିବ ଗଳାର। ବିଶ୍ୱାସରେ ବିଷ ଦେଇନ ନୃଶଂସ, ସ୍ୱାର୍ଥ ସାଧିବ ପାମର, ଭାସେ ଆରତ ତ୍ରାଣ। ତୋଟା ନୁହେଁ ମୋହର ନନ୍ଦନରେ, ଭାସେ ଆରତ ତ୍ରାଣ।
ଅସମ୍ଭବ ପିତା, ଅସମ୍ଭବ।
ଅଂଶୁ,
ତୁମକୁ ଛାଡ଼ି ଏ ରାଜପୁରୀ ମଧ୍ୟେ ଆମେ କେବେ ହେଲେ ମାତା ପୁତ୍ର ଯାଇପାରିବୁ ନାହିଁ ଭିକ୍ଷାବୃତ୍ତି କରି।
ଅଂଶୁମାନ,
ମାତ୍ର ଭିକ୍ଷାବୃତ୍ତି କରିବ ତୁମେ ପିତା, ତୁମେ।
କଣ କହିଲୁ ମୂର୍ଖ ଅଂଶୁମାନ?
ରାଜା,
ଆରେ ମୁଁ ଭିକ୍ଷାବୃତ୍ତି କରିବି?
ହଁ
ମୁଁ ତୋତେ କେବେ ନ କରିବି କ୍ଷମା।
ରାଜା, ତାମାନେ ତମେ ଆଜି କଣ କହିବାକୁ ଚାହଁ?
ମା,
ତମ ଦିଟାକୁ ମୁଁ ବଦ୍ଧ କରିବି, ବଦ୍ଧ।
ଅଂଶୁ,
ଏ ବୃଦ୍ଧ ରାଜାଟାକୁ ମୁଁ ଆଜି ନ କରିବି କ୍ଷମା।
ଅଂଶୁ,
ଉଠ ତ ଅସ୍ତ୍ର ବୃଦ୍ଧ ରାଜା।
ଉଠ ମୂର୍ଖ ଅଂଶୁମାନ। କଣ କହିଲୁ ମୂର୍ଖ ଅଂଶୁମାନ? ଆରେ ସେ ଅଗ୍ନିରେ ତୁ ମତେ ଜାଳିବୁ?
ରାଜା,
ତୋରି ପୁତ୍ର ହୋଇ ପୁଣି ମତେ କହୁଛୁ ଅଗ୍ନିରେ ଜାଳିବା ପାଇଁ?
ଅଂଶୁ,
ମୁଁ ତୋତେ ନ କରିବି କ୍ଷମା ମୂର୍ଖ।
ରାଜା, ମୁଁ ତୁମକୁ ହାତ ଯୋଡୁଛି, ମୋ ପୁତ୍ର ଅଂଶୁକୁ ଛାଡ଼ିଦିଅ।
ଏଇଠି ଠିଆ ହୁଅ ରାକ୍ଷସୀ, ମୁଁ ତମ ଦିଟାକୁ ଆଜି ବଦ୍ଧ କରିବି, ବଦ୍ଧ।
ରାଜା, ନାଇଁ ରାଜା, ଆମ ବାବୁକୁ ଛାଡ଼ିଦିଅ ରାଜା, ଆମର କିଛି ଭୁଲ ନାହିଁ, କିଛି ବି ଭୁଲ ନାହିଁ
ମୂର୍ଖ ଅଂଶୁମାନ, ଆରେ ମତେ ଜାଳିବୁ, ତୋର ଏଡ଼େ ସାହସ? ମୁଁ ତୋତେ ନ କରିବି କ୍ଷମା।
ରାଜା। ଗାର୍ଗ, ଦେଖ ଗାର୍ଗ, ହେ ବୃଦ୍ଧ ରାଜାଟା ଆଜି ଆମ ମା ପୁଅକୁ ନିଷ୍ଠୁର ପ୍ରହାର ଦଉଛି। ରକ୍ଷା କରନ୍ତୁ ଗାର୍ଗ, ହେ ବୃଦ୍ଧ କପାଳରୁ ମତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ଗାର୍ଗ।
ଗାର୍ଗ,
ମହାରାଜ,
ତମେ ପୁଣି ଏଠାରେ କାହିଁକି? ଗାର୍ଗ,
ହଁ ହଁ ବୃଦ୍ଧ ରାଜା, ତମେ ଯେଉଁ ନାଗ ସାପଟାକୁ ତୁମରି ପେଡ଼ାରେ କ୍ଷୀର ଗୁଡ଼ ଦେଇ ରଖିଥିଲ, ସେ ନାଗ ସାପଟା ଏବେ ମୋ ପେଡ଼ାରେ।
କାଳିକା, ଚୁପ୍ କର ରାକ୍ଷସୀ।
ତୁମର ଏଠାରେ ନିଜର ବୋଲି କେହି ନାହିଁ ବୃଦ୍ଧ ରାଜା।
ଅଂଶୁମାନ,
ଆରେ ଏ ରାଜ୍ୟରେ ସମସ୍ତେ ଆମର।
ଚୁପ୍ କର ମୂର୍ଖ। ଗାର୍ଗ,
ମହାରାଜ,
ତମେ ତାହେଲେ କଳିକାର ଦ୍ୱିତୀୟ ପତି ଦେବତା।
ଆଉ ଏ ମୂର୍ଖ ଅଂଶୁମାନଟା ତୁମରି ପୁତ୍ର?
ହଁ ବୃଦ୍ଧ ରାଜା, ତୁମରି ଭାବନାଟା ସତ୍ୟ ହୋଇପାରେ।
କଳିକା!
ହଁ।
ଆଉ ଯଦି ଏ କଥାଟା ସତ୍ୟ, ତାହେଲେ ଏ ରାଜପୁରୀଟା ମଧ୍ୟ ତମର ନୁହେଁ ରାଜା।
ଗାର୍ଗ!
ମୁଁ ଗର୍ଗବ ସହିତ।
ମୁଁ ତୋତେ କେବେ ନ କରିବି କ୍ଷମା।
ଆଚ୍ଛା।
ନାଇଁ ନାଇଁ ଗାର୍ଗବ, କେବେ ନୁହେଁ।
କଣ କହୁଥିଲୁ? କଣ କହୁଥିଲୁ ବୃଦ୍ଧ ରାଜା? ଏ ଗାର୍ଗବ ଶୈତାନ ହଉଛି ମୋର ଦ୍ୱିତୀୟ ପତି ଦେବତା। ଏ ଅଂଶୁମାନଟା ତୋରି ଔରସରୁ ଜନ୍ମ ନୁହେଁ? ବାପ ପୁଅ ଦୁହେଁ କଣ ଭାବିଛ? ଆମ ମା ପୁଅକୁ ଧକ୍କା ମାରି ବାହାର କରିଦବ ଏଇ ମଲ୍ହାର ରାଜ୍ୟରୁ? ଏ ରାଜ ସିଂହାସନରେ ବସାଇବୁ ସପତୁଳି ପୁତ୍ର ମଳୟକୁ। ଏ ରାଜ ସିଂହାସନରେ ମୋ ପୁତ୍ର ଅଂଶୁ ହେବ ରାଜା, ମହାରାଜା। ଗାର୍ଗ,
ଏ ରାଜମାତା,
ଆଉ ବିଳମ୍ବ କାହିଁକି ଗାର୍ଗ? ତମେ ଯେତେ ଶୀଘ୍ର ପାରୁଛ ଏ ବୃଦ୍ଧ ଦେହରୁ ରାଜ ପରିଚ୍ଛଦ ଗୁଡାକ ଖୋଲି ପକା।
ଆଉ ଅପେକ୍ଷା କାହିଁକି ଗାର୍ଗ?
କୁମାର,
ଏ ବୃଦ୍ଧ ରାଜାକୁ ନେଇଯାଅ ସେଇ ଅନ୍ଧକାର କାରାଗାର ମଧ୍ୟେ। ସେଠାରେ ଦିବସରେ ଦେବ କଷାଘାତ,
ଆଉ ରାତ୍ରରେ ଖଣ୍ଡାଏ ରୁଟି। ବାପ ପୁଅ ଦୁହେଁ ଚକ୍ରାନ୍ତ କରି ଆମ ମା ପୁଅକୁ ଧକ୍କା ମାରି ବାହାର କରିଦବ ଏଇ ମଲ୍ହାର ରାଜ୍ୟରୁ।
ଏ ରାଜ ସିଂହାସନରେ ବସାଇବୁ ସପତୁଣୀ ପୁତ୍ର ମଳୟକୁ? ନା ବୃଦ୍ଧ ରାଜା, ଏ ରାଜ ସିଂହାସନରେ ମୋ ପୁତ୍ର ଅଂଶୁ ହେବ ରାଜା, ମହାରାଜା। କାହିଁକି ନା ସବୁ ପରେ ବି ମନେ ରଖିବୁ, ମୁଁ ହେଉଛି ରାୟ ବାହାଦୁର ଖାନଦାନ ଘରର ଝିଅ କଳିକା ବଳବନ୍ତ ରାୟ।
ଏ ବୃଦ୍ଧ ସୁଘୋଷ ବଳିୟର ସିଂ ହରି ବୃଦ୍ଧ ବୟସରେ ଦ୍ୱିତୀୟ ବିବାହ କଲେ ଏପରି ଅବସ୍ଥା ଭୋଗିବାକୁ ପଡ଼େ। ଆସ ଆସ ରାଜା, ଯିବ ସେହି ଅନ୍ଧକାର କାରାଗାର ମଧ୍ୟେ, ସେଠାରେ ରହି ଦିବସରେ ଦେଖିବ ଅନ୍ଧ।